ସମୟ ସହ ସବୁକିଛି ବଦଳି ଯାଇଛି। ନହେଲେ ମୁଁ ବି ଦିନେ କାହାର ବହୁତ ଖାସ୍ ମଣିଷଟେ ହେଇକି ଥିଲି। ସମ୍ପର୍କ ଏମିତି ଏକ ଜିନିଷ, କିଛି ଲୋକ ନିଜର ରାଗ ଆଉ ଅହଙ୍କାର ପାଇଁ ସବୁଠାରୁ ମୂଲ୍ୟବାନ ସମ୍ପର୍କକୁ ହରେଇ ବସନ୍ତି। ଆଉ କିଛି ଲୋକ ସମ୍ପର୍କକୁ ବଞ୍ଚେଇବା ପାଇଁ ନିଜର ମାନ ସମ୍ମାନ ହରେଇ ଦିଅନ୍ତି। ସମ୍ପର୍କ ତାହା ନୁହେଁ ଯାହା ଦୁନିଆକୁ ଦେଖାଯାଏ। ସଚ୍ଚା ସମ୍ପର୍କ ତାହା ହୋଇଥାଏ ଯାହା ହୃଦୟରୁ ନିଭାଯାଏ। ସମ୍ପର୍କର ମାଳ ଯଦି ଛିଣ୍ଡିଯାଏ, ତେବେ ଦ୍ୱିତୀୟ ଥର ଗୁନ୍ଥିଲେ ଛୋଟ ହୋଇଯାଏ, କାହିଁକି ନା କିଛି ଭାବନାର ମୋତି ହଜି ଯାଇଥାଏ। ପ୍ରଥମ ପ୍ରେମରେ ପ୍ରଥମ ଧୋକା ମିଳିବା ଗୋଟିଏ ସ୍ୱାଭାବିକ କଥା, କାରଣ ପ୍ରଥମ ପ୍ରେମରେ ପ୍ରଥମ ଲୋକଙ୍କୁ ଆମେ ଚିହ୍ନିବାରେ ଭୁଲ କରିଥାଉ। ତୁମକୁ ଭଲ ପାଉଥିବା ମଣିଷ ଯେବେ ତୁମ ସହ କଥା ହେବା ବନ୍ଦ କରିଦିଏ, ତେବେ ବୁଝିଯାଅ କି ତାଙ୍କୁ ଆଉ କାହା କଥାରେ ଇଣ୍ଟରେଷ୍ଟ ଚାଲି ଆସିଛି ଆଉ ତୁମ କଥା ତାଙ୍କୁ ବୋର୍ ଲାଗୁଛି। ବିଶ୍ୱାସ ଆଉ ପ୍ରକୃତ ପ୍ରେମ ଏ ଦୁଇଟି ବହୁତ ବଡ଼ ଏକ ଦାମୀ ଉପହାର ହୋଇଥାଏ। ସେଥିପାଇଁ ଶସ୍ତା ଲୋକଙ୍କ ଠାରୁ ଏହାର ଆଶା କରିବା ନିଜର ବୋକାମି ହୋଇଥାଏ। ଖରାପ ସମୟ ଭଲ ସମୟ ଉପରେ ଭାରି ପଡ଼ିଲେ କିଛି ଲୋକ ଆମେ କେତେ ଭୁଲ ଆଉ ତାଙ୍କର କେଉଁ କେଉଁ କଥା ନ ମାନିଛୁ ଆଉ ତାର ପରିଣାମ ଆଜି ଏମିତି ବହୁତ କଥା କୁହନ୍ତି। ଯେତେବେଳେ ବିଶ୍ୱାସ ଭାଙ୍ଗିଯାଏ, ସେତେବେଳେ ଶବ୍ଦ ହୋଇନଥାଏ, କିନ୍ତୁ ପୁରା ଜୀବନ ପାଇଁ ମନେ ରହିଯାଏ। ଜୀବନରେ ଖରାପ ସାଙ୍ଗ ବି ରହିବା ଦରକାର। ବିପଦ ପଡ଼ିଲେ ଭଲ ସାଙ୍ଗମାନଙ୍କୁ ଜରୁରୀ କାମ ଦେଖାଯାଏ, ଆଉ ଖରାପ ସାଙ୍ଗ ଯେତେ କାମ ଥିଲେ ବି ତାଙ୍କୁ କେବଳ ଆମ ଅସୁବିଧା ହିଁ ଜରୁରୀ ଦେଖାଯାଏ। କିଛି ମଣିଷ ହୃଦୟରୁ ସମସ୍ତଙ୍କର ଭଲ ଚାହାନ୍ତି। ଏହା ଅଲଗା କଥା କି ତାଙ୍କ ପାଖରେ ନିଜ ଭଲ ପଣିଆର କିଛି ପ୍ରମାଣ ନାହିଁ। ଲୋକେ କୁହନ୍ତି, ପ୍ରେମ ତାଙ୍କୁ କର ଯାହାକୁ ତୁମେ ପସନ୍ଦ କରୁଛ, କିନ୍ତୁ ମୁଁ କହିବି, ପ୍ରେମ ତାକୁ କର ଯିଏ ତୁମ ଫିଲିଙ୍ଗସକୁ ବୁଝିପାରୁଥିବ, ତୁମକୁ ଇଜ୍ଜତ ଦେଉଥିବ ଆଉ ତୁମର ସବୁ ସିଚୁଏସନରେ ତୁମର ସାଥ ଦେଉଥିବ। ଜୀବନରେ କେତେ ବି କଷ୍ଟ ଆସୁ, ଯଦି ମନୋବଳ ଦୃଢ଼ ଅଛି, ତେବେ ଅସମ୍ଭବକୁ ବି ସମ୍ଭବ କରାଯାଇପାରେ। ପେଟର ଭୋକ ମୃତ୍ୟୁଠାରୁ ମଧ୍ୟ ବେଶୀ ଭୟଙ୍କର, କାହିଁକି ନା ମୃତ୍ୟୁ ତ ଥରେ ଆସେ, କିନ୍ତୁ ଭୋକ ବାରମ୍ବାର ଆସେ। ପାଖରେ କେବଳ ଟଙ୍କା ଥିଲେ ଖୁସି ମିଳିନଥାଏ। ଖୁସି ତ ସେତେବେଳେ ମିଳିଥାଏ ଯେତେବେଳେ ପାଖରେ ମନ କଥା ବୁଝିପାରୁଥିବା ଭଳି ଜୀବନ ସାଥୀଟିଏ ରହିଥାଏ। ଯିଏ ତୁମର ମୂଲ୍ୟ ବୁଝେନି, ତା ପଛରେ ପାଗଳ ହେବା ପ୍ରେମ ନୁହେଁ, ମୂର୍ଖାମି ହୋଇଥାଏ। ଜୀବନରେ ସେହି ସ୍ୱପ୍ନର କୌଣସି ମାନେ ନଥାଏ ଯାହାକୁ ପୂରଣ କରିବା ପାଇଁ ନିଜ ଲୋକଙ୍କ ସହ ଛଳନା କରିବାକୁ ପଡ଼େ। ସମୟର ନିର୍ଣ୍ଣୟ କେବେ ବି ଭୁଲ ହୋଇନଥାଏ, ମାତ୍ର ଠିକ୍ ବୋଲି ପ୍ରମାଣିତ ହେବାରେ ସମୟ ଲାଗିଥାଏ। ଖୋଜିବେ ତ ରାସ୍ତା ନିଶ୍ଚୟ ମିଳିବ, କାହିଁକି ନା ଲକ୍ଷ୍ୟର ଗୁଣ ହେଉଛି ଯେ ନିଜେ କେବେ ଚାଲିକି ଆସେ ନାହିଁ। ଏମିତି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଧୋକା କେହି ଜଣେ ଦିଏ, କିନ୍ତୁ ଘୃଣା ସମସ୍ତଙ୍କ ପ୍ରତି ଆସିଥାଏ। କ୍ଷମା ଭୁଲକୁ ଦିଆଯାଏ, ଧୋକାକୁ ନୁହେଁ। ଜୀବନରେ ଆଗକୁ ବଢ଼ିବାର ଅଛି ତ କାଲା ହୋଇଯାଅ। ଲୋକେ ତାହା କହିବେ ଯାହାକୁ ଶୁଣିକି ଆପଣଙ୍କର ମନୋବଳ କମ୍ ହୋଇଯିବ। ଦୁଃଖ ଆସିବା ପୂର୍ବରୁ ଯଦି କେହି କେବଳ ଭାବିକି ଦୁଃଖୀ ହୋଇଯାଏ, ସିଏ ଜୀବନରେ ଆବଶ୍ୟକତା ଠାରୁ ଅଧିକ ଦୁଃଖ ଭୋଗିଥାଏ। ଆପଣ ସାମ୍ନା ଲୋକଙ୍କୁ ସେତିକି ଭଲ ପାଆନ୍ତୁ ଯେତିକି ସାମ୍ନା ଲୋକ ଆପଣଙ୍କ ପାଇଁ ଭଲ। କେବେ ତାଙ୍କୁ କନ୍ଦାଅ ନାହିଁ ଯିଏ ତୁମକୁ କାନ୍ଦୁଥିବାର ଦେଖି ନିଜେ କାନ୍ଦି ପକାଏ। କୌଣସି ଏକ ସମ୍ପର୍କ ଯେତେବେଳେ ଭାଙ୍ଗିଯାଏ, ଯିଏ ମୁଣ୍ଡ ପୋତି ସହିଯାଏ ସେ ଦୋଷୀ ହୋଇଯାଏ। ଯିଏ ମୁହଁ ଖୋଲି କହିପାରେ ସେ ଦୁନିଆ ଆଗରେ ଭଲ ହୋଇଯାଏ।
କଥା ଦେବା ଯେତିକି ସହଜ ହୋଇଥାଏ, ସେତିକି କଥା ରଖିବା ନୁହେଁ। ଏମିତି କୌଣସି ଲକ୍ଷ୍ୟ ନାହିଁ ଯେଉଁଠି ପହଞ୍ଚିବା ପାଇଁ କୌଣସି ରାସ୍ତା ନଥିବ। ଯେଉଁ ସମ୍ପର୍କ କଥା କଥାରେ ତୁମର ଭୁଲ ବାହାର କରିବ, ଜାଣିନିଅ କି ସମ୍ପର୍କ ଏବେ ଶେଷ ନିଶ୍ୱାସ ନେଉଛି। ସତରେ ଏଠି କିଏ କେତେବେଳେ କାହା ହାତ ଛାଡ଼ିଦେବ କିଏ ଜାଣିନି। ହାତ ଛାଡ଼ିବା ବାଲାର କିଛି କ୍ଷତି ହେବନି, କିନ୍ତୁ ଯାହା ଭରସାରେ ବଞ୍ଚିଥିବା ମଣିଷଟି ସିଏ ଜିଇଁ ଥାଉ ଥାଉ ମରିଯାଇଥାଏ। ଏକୁଟିଆ ବସି କାନ୍ଦିବା ମଧ୍ୟ ମୃତ୍ୟୁଠାରୁ କିଛି କମ୍ ନୁହେଁ, ଯେଉଁଠି ପ୍ରଶ୍ନ ମଧ୍ୟ ଆପଣ ହୋଇଥାନ୍ତି ଆଉ ଉତ୍ତର ମଧ୍ୟ ଆପଣ ନିଜେ ହିଁ ହୋଇଥାନ୍ତି। ମୋ ଜୀବନର କଷ୍ଟକୁ ନେଇ ମୁଁ ନିଜେ ଏକୁଟିଆ ବଞ୍ଚିବାକୁ ଚାହୁଁଛି। ନା କାହାକୁ କଷ୍ଟ ଦେବାକୁ ଚାହୁଁଛି, ନା କାହା କଷ୍ଟର କାରଣ ହେବାକୁ ଚାହୁଁଛି। ମୁଁ ଏବେ ନିଜକୁ ଏତେ ପରିବର୍ତ୍ତନ କରିଦେଇଛି ଯେ ଯଦି କେହି ମୋତେ ଜାଣିଶୁଣି ବି କଷ୍ଟ ଦିଏ, ତେବେ ମୁଁ ଭାବିନିଏ ଯେ ତାର କୌଣସି ମଜବୁରି ଥାଇପାରେ। ପ୍ରାୟ ସେହିମାନଙ୍କର ମନ ଭାଙ୍ଗିଯାଏ ଯିଏ ଅନ୍ୟର ମନ ଭାଙ୍ଗିବାକୁ ଦିଅନ୍ତିନି। ଯଦି କାହାକୁ ଭଲ ପାଉଛ, ତାକୁ କେବେ ବି ସନ୍ଦେହ କରନ୍ତୁ ନାହିଁ। ଆଉ ଯଦି କାହା ଉପରେ ତୁମର ସନ୍ଦେହ ଅଛି, ତ ତାକୁ କେବେ ଭଲ ପାଅ ନାହିଁ। କିଛି ରାସ୍ତା ଆପଣଙ୍କୁ ଏକୁଟିଆ ଚାଲିବାକୁ ପଡ଼ିବ। ନା ଥିବ ପରିବାର, ନା ଥିବ ସାଙ୍ଗସାଥି, କେବଳ ଥିବେ ଆପଣ ଆଉ ଆପଣଙ୍କର ସାହସ। ସମ୍ପର୍କ ଏକ ସୂତା ଖିଅ ପରି, ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକେଇବାକୁ ପଡ଼େ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକେଇ ଦିଏ ସେହି ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ପ୍ରେମକୁ ସଫଳ ବନେଇବାକୁ ହେଲେ ତାକୁ ସ୍ୱତନ୍ତ୍ର ଭାବେ ଛାଡ଼ିଦିଅ। ଯଦି ସେ ଧୋକାବାଜ ହେଇଥିବ ତ ଚାଲିଯିବ, ଯଦି ପ୍ରକୃତରେ ଭଲ ପାଉଥିବ ସାରା ଜୀବନ ସାଥିରେ ରହିବ। କିଛି ଲୋକ ତୁମକୁ କେବଳ ସେତିକି ଭଲ ପାଆନ୍ତି ଯେତିକି ତୁମକୁ ବ୍ୟବହାର କରିପାରିବେ। ପାହାଡ଼ ତଳୁ ଖସି ଯାଇଥିବା ମଣିଷ ହୁଏତ ଉଠି ଠିଆ ହୋଇଯାଇପାରେ, କିନ୍ତୁ କାହା ନଜରରେ ତଳକୁ ଖସି ଯାଇଥିବା ମଣିଷ କେବେ ଉପରକୁ ଉଠିପାରେ ନାହିଁ। ଯେଉଁଠି ବିଶ୍ୱାସ ଆଉ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେ ପାଖେ ପାଖେ ସାଥିରେ ଥିଲା ଭଳି ଅନୁଭବ ହୁଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।